ନୂଆବର୍ଷରେ ରାଜସ୍ବ ବିଭାଗର ନୂଆ ସଂକଳ୍ପ। ୨୦୨୩ରେ ପଦ୍ମପୁର ବାସୀଙ୍କୁ ଜିଲ୍ଲା ଗଠନ ନେଇ ଦିଆଯାଇଥିବା ପ୍ରତିଶ୍ରୁତି କାର୍ଯକାରୀ ହେବ ବୋଲି କହିଛନ୍ତି ରାଜସ୍ବ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଖୁବ୍ ଶୀଘ୍ର ଏନେଇ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆରମ୍ଭ ହେବ ପ୍ରକ୍ରିୟା। ସେହିପରି ବକେୟା ଜମି ହସ୍ତାନ୍ତର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଏହାସହ ଅନେକ ନୂଆ ରାଜସ୍ବ ଗ୍ରାମ ବି ଘୋଷଣା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରମିଳା ମଲ୍ଲିକ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ଖୁବ୍ ଶୀଘ୍ର ସେ କାର୍ଯ୍ୟକ୍ରମ ଆରମ୍ଭ ହେବ। ବିଶେଷ କରି ପଦ୍ମପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭରସା ଦେଇଛନ୍ତି, ସେ ଭରସା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ଆମେ ନୂଆ ରେଭିନ୍ୟୁ ଭିଲେଜ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନୂଆ ରେଭିନ୍ୟୁ ଭିଲେଜ ଆଉ ଯେଉଁ କାମ ଗୁଡ଼ିକ ଅଛି, ଆପଣଙ୍କର ଯେଉଁ ମାପଚୁପ ହୋଇପାରୁନାହିଁ, ବିଭିନ୍ନ ପ୍ରକାର ଡିମାର୍କେସନ୍ କାମ ଅଛି, ବିଭିନ୍ନ ଜମି ହସ୍ତାନ୍ତର କାମ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ତୁରନ୍ତ ସେ କାମକୁ ସାରିବା ପାଇଁ। ଆମେ ମଧ୍ୟ ଚଳଚଞ୍ଚଳ କରିଛୁ ସମସ୍ତ ତହସିଲ ଆଉ କଲେକ୍ଟରେଟ୍। ଖୁବ୍ ଶୀଘ୍ର ସେ କାର୍ଯ୍ୟ ସବୁ ହେଉଛି, ଆରମ୍ଭ ହୋଇଗଲାଣି ସବୁ କାମ।